ସରଗରମ ଗାଁ ରାଜନୀତି। ରାୟଗଡ଼ା ଜିଲ୍ଲାର 22ଟି ଜିଲ୍ଲା ପରିଷଦ ଆସନ ପାଇଁ ମୈଦାନରେ ଅଛନ୍ତି 119 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ। ଚୂଡାନ୍ତ ପ୍ରାର୍ଥୀ ତାଲିକା ପରେ ଏବେ ଗାଁ ମୁହାଁ ହୋଇଛନ୍ତି ପ୍ରାର୍ଥୀ। ଅନେକ ପ୍ରାର୍ଥୀ ପୂର୍ବରୁ ସରପଞ୍ଚ ହୋଇଥିବା ବେଳେ ଏଥର ମଧ୍ୟ ସମାନ ଆଶା ରଖିଛନ୍ତି।
ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ନେଇ ଚୂଡ଼ାନ୍ତ ହୋଇଛି ପ୍ରାର୍ଥୀ ତାଲିକା। ମଇଦାନରେ ଏବେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ। କେବଳ ମଇଦାନରେ ନାହାନ୍ତି, ଗାଁ ଗାଁକୁ ପହଞ୍ଚିବା, ଘରକୁ ଘର ଯିବା ଏଭଳି ଆରମ୍ଭ ହୋଇଛି। ତେବେ ଆମେ ରହିଛେ କଲରା ବ୍ଲକର ଏ ଜୋନ୍ରେ। ଆମ ସହିତ କିଛି ପ୍ରାର୍ଥୀ ରହିଛନ୍ତି, ସିଧାସଳଖ ଆଲୋଚନା କରିବା ସେମାନଙ୍କର କ୍ୟାମ୍ପେନିଂ କେମିତି ରହିଛି। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ଆପଣଙ୍କର କେମିତି କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି, କେମିତି ଭୋଟ ମାଗୁଛନ୍ତି, କ'ଣ ମୁଦ୍ଦା ନେଇକି ଯାଇଛନ୍ତି?
ମୁଁ ଡୋର୍ କ୍ୟାମ୍ପେନ୍ରେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଶାସନଙ୍କର ଯେତେ ଯୋଜନା କରିଛନ୍ତି, ସେ ଯୋଜନା ନେଇ ଘର ଘର ପହଞ୍ଚାଉଛି, ପ୍ରତ୍ୟେକ ଲୋକଙ୍କ ଘରକୁ ଶୁଣାଉଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମ ପାଇଁ କ'ଣ କରିଛନ୍ତି, କ'ଣ କରିବାକୁ ଯାଉଛନ୍ତି। ଏକମାତ୍ର ମୁଖ୍ୟମନ୍ତ୍ରୀ ସାରା ଭାରତରେ ନମ୍ବର 1 ପାଇଛନ୍ତି ଏବଂ ଆମ ସମସ୍ତଙ୍କର ଉପକାର କାମ କରୁଛନ୍ତି। ତେଣୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ଆମ ସମସ୍ତଙ୍କର ଉନ୍ନତି ହେବ, ଏ କଥା ମୁଁ ନେଇକି ଯାଉଛି।
ଆଚ୍ଛା, ଡିଜିଟାଲ ପ୍ରଚାର କେତେ ଦୂର କାର୍ଯ୍ୟକାରୀ ହେଉଛି, କେମିତି କ'ଣ କରୁଛନ୍ତି ଯେଉଁଠି ନେଟୱାର୍କର ବ୍ୟବସ୍ଥା ନାହିଁ?
ଡିଜିଟାଲ ପ୍ରାୟ 60-70% ପର୍ଯ୍ୟନ୍ତ ଡିଜିଟାଲ ପ୍ରୋଗ୍ରାମଟା ହେଉଛି। ଅନ୍ୟାନ୍ୟ ଗାଁରେ ନେଟୱାର୍କ ପ୍ରୋଗ୍ରାମ ଅଛି। ଆମେ ଡାଇରେକ୍ଟ ଘର ଘର ଡୋର୍ କ୍ୟାମ୍ପେନ୍ କରି ଲୋକଙ୍କୁ ବୁଝାଉଛୁ ସରକାରଙ୍କର ବିଭିନ୍ନ ଯୋଜନା। ସେ ଯୋଜନାରେ ସମସ୍ତେ ଖୁସି ହେଇ ଏଥର ମଧ୍ୟ ଆମେ ନବୀନ ପଟ୍ଟନାୟକଙ୍କ ଭୋଟ ଦେବୁ, ଜୟଯୁକ୍ତ କରାଇବ ବୋଲି ସମସ୍ତଙ୍କର ଚେଷ୍ଟା ଚାଲିଛି।
ତେବେ ଆମ ସହ ରହିଛନ୍ତି ଜଣେ ସରପଞ୍ଚ ପ୍ରାର୍ଥୀ। ଆଜ୍ଞା, କହିବେ କେମିତି କ'ଣ ଆପଣଙ୍କର ପ୍ରଚାର ଆରମ୍ଭ କଲେଣି, ଆପଣ କେଉଁ ଚିହ୍ନ ଆସିଲା?
ମୋ ଚିହ୍ନ ସୂର୍ଯ୍ୟ ଚିହ୍ନ ବର୍ତ୍ତମାନ ଅଲରେଡ଼ି ବାହାରିଲା। ଆଉ ଯୋଉଟା ଘର ଘରକୁ ଯାଇକରି, ଡୋରକୁ ଡୋର ଯାଇକରି ମୋ ସର୍ଭେ ଆମର ପ୍ରଚାର ଚଲେଇଛି। ମୁଁ ପୂର୍ବତନ ସରପଞ୍ଚ ବି ଥିଲି 2012ରୁ 2017। ତା ଭିତରେ ମଧ୍ୟ ମୁଁ ଆଦର୍ଶ ସରପଞ୍ଚ ହିସାବରେ ମଧ୍ୟ ଆୱାର୍ଡ଼ ବି ପାଇଛି। ଆଉ ଏହି ପଞ୍ଚାୟତର ପ୍ରତିନିଧି ଯାହା ଆମର ସରକାର ଆଇନ ଅନୁସାରେ ସମସ୍ତେ ଲଢ଼ିବେ, କିନ୍ତୁ ଜନସାଧାରଣ ଲୋକ ଯେଉଁଟାକି ନିଷ୍ପତ୍ତି କରିବେ, ଭଲ ସରପଞ୍ଚ ହିଁ ନିଷ୍ପତ୍ତି କରିବେ ବୋଲିକରି ମୁଁ ଆଶା କରୁଛି।
ମୁଁ ଏବେ କେଲିଗୁଡ଼ା ବି ଜିତି କରି ରହିଛି ସାର୍। ଏବେ ଆଉ ମୁଁ ଲଢ଼ିଛି କ'ଣ ପାଇଁ ବୋଲେ, ଏମିତି କ'ଣ ନବୀନ ପଟ୍ଟନାୟକ କେଇ ଯୋଜନା କରିଛି, ସେ ଯୋଜନା ସବୁ କରିସାରିଛି। ରାସ୍ତା, ପାଣି, ଗରିବୀ ଲୋକର ଆଉ ଗର୍ଭବତୀ ମହିଳାକୁ କ'ଣ ହ୍ୟାଣ୍ଡିକ୍ୟାପିକି ସମସ୍ତଙ୍କୁ ସାର୍ ଘର ଘର ବୁଲି ବୁଲି, ଗାଁ ଗାଁ ବୁଲି ବୁଲି ମୁଁ କରିସାରିଛି। ଏ କାର୍ତ୍ତିଗୁଡ଼ା ଗୋଟେ ବୋର ଆଣିଲି, ରେଉଟଗୁଡ଼ା ଗୋଟେ ବୋର ଆଣିଲି, ଏବେ ଗୋଟେ ଆଣିଛି ସାର୍। ସବୁକୁ ମୁଁ ଲଢ଼ିବା ପାଇଁ, ସେବା କରିବା ପାଇଁ ଗାଁ ଗାଁକୁ ଘର ଘରକୁ ବୁଲି ବୁଲି ମୁଁ ଏବେ ଭୋଟ ମାଗୁଛି।
ଆପଣଙ୍କର ବୟସ କେତେ ହେଲାଣି, ପୁଣି ରାଜନୀତି କରିବାକୁ କାହିଁକି ଆପଣ ଆଗ୍ରହ କରୁଛନ୍ତି?
ଏବେ ମୋଦି ବାବା କେତେ ବୟସ ହେଇଛି, ମୁଖ୍ୟମନ୍ତ୍ରୀ କେତେ ବୟସ ହେଇଛି, ତାଙ୍କ ବି ବାଲୁ ପାଚି ଯାଇଛି। ମୁଁ ତ ସେବା କରିପାରିବି ନାହିଁ କି? ମୁଁ ଲଢ଼ିବି, ମୁଁ ସେବା କରିବି। ମୋତେ ଗାଡ଼ି ନଥିଲେ ବି ଚାଲି ଚାଲି ଯାଇକରି ଲୋକକୁ ସେବା କରୁଛି। କିଏ ବି ମୋତେ ହରେଇ ପାରିବା ଲୋକ ନୁହେଁ।
ପୁନର୍ବାର ସେ ମଇଦାନରେ ଅଛନ୍ତି, ଆଶା ରହିଛି ଲୋକେ ସମର୍ଥନ ଦେବେ, ନିଶ୍ଚିତ ସେ ପୁନର୍ବାର ବିଜୟୀ ହେବେ। ଏନେଇ ସେ ମୁଦ୍ଦା ରଖିଛନ୍ତି। ଗାଁକୁ ଗାଁ, ଘରକୁ ଘର ଏବେ ପ୍ରଚାର ଆରମ୍ଭ କଲେଣି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।